ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ, ରାଜ୍ୟପାଳ ତମେ ମାନିନିଅ, ରାଜ୍ୟପାଳ ତମେ ମାନିନିଅ।
ବିରୋଧୀ ଦଳ ନେତାଙ୍କ ଇସ୍ତଫା ଦାବିରେ ବିଜେଡିର ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜରି ପଞ୍ଚାୟତ ବିଜେଡି ପକ୍ଷରୁ ଜରିଠାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଇସ୍ତଫା ଦାବିରେ ପ୍ରତିବାଦ ସଭା କରିଛନ୍ତି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁର୍ଦାବାଦ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଇସ୍ତଫା ଆମର ଦାବି। ବିରୋଧୀ ଦଳ ଜୟନାରାୟଣ ମିଶ୍ର ଇସ୍ତଫା ଆମର ଦାବି।
ବିରୋଧୀ ଦଳର ନେତା ଶ୍ରୀ ମିଶ୍ର ବିଭିନ୍ନ ସଙ୍ଗୀନ ଅପରାଧ ମାମଲାରେ ସମ୍ପୃକ୍ତ ଓ ଆଚରଣ ଉଲ୍ଲଂଘନ କରି ମହିଳା ପୋଲିସ ଅଫିସରଙ୍କୁ ମାଡ଼ ମାରିବା, ନେତୃତ୍ୱ ମଣ୍ଡଳୀକୁ ଓ ଧମକ ଚମକ ଦେବା ଭାରତୀୟ ଗଣତନ୍ତ୍ରରେ ବିରଳ ଘଟଣା। ଏଭଳି ବାହୁବଳୀ ନେତାଙ୍କୁ ବିରୋଧୀ ଦଳ ନେତା ଭଳି ସମ୍ମାନଜନକ ପଦବୀରେ ରହିବା ଅନୁପଯୁକ୍ତ। ତାଙ୍କର ଇସ୍ତଫା ଦାବିରେ ପ୍ରତିବାଦ ସଭା କରାଯାଇଛି। ଏହି ସଭାରେ ଜରି ପଞ୍ଚାୟତର ବିଜେଡି ସଭାପତିଙ୍କ ସଭାପତିତ୍ୱରେ ସ୍ଥାନୀୟ ସରପଞ୍ଚ ଓ ବହୁ କର୍ମୀ ଯୋଗ ଦେଇଥିଲେ।
ସରପଞ୍ଚ, ଜରି ଗ୍ରାମ ପଞ୍ଚାୟତ, ନନ୍ଦକିଶୋର ମଲ୍ଲିକ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଯିଏ, ସିଏ ବିରୋଧୀ ଦଳ ନେତାର ଯୋଗ୍ୟତା ତାର ନାହିଁ। ଯାହାଫଳରେ ସିଏ ତାଙ୍କର ସଭାପତି କେତେ ଦିନ ଧରି ଚପଲରେ ବ୍ୟବହାର କରୁଥିଲେ, ଚପଲରେ ବାଡ଼ଉଥିଲେ। ଦୁନିଆ ଦୁର୍ନୀତି କରିଛନ୍ତି, ଦୁନିଆ ମର୍ଡ଼ରରେ ସେ ଆସାମୀ ଅଛନ୍ତି। ବିଜେପି ବାଲା ଯେଉଁ ରାଜନୀତି କରୁଛନ୍ତି, ରାଜନୀତି ଆସୁନାହିଁ। ବାହାରୁ କିଛି ଲୋକ ସଂଗ୍ରହ କଲେଣି। ସେ ଏବେ ଲୁଗାପଟା ସଫା କରିବେନି କାହିଁ ଦିଲ୍ଲୀ ବମ୍ବେରୁ ଡାକିକି ଆଣି କହିବେ ଆମର ଆସିଛନ୍ତି, ନାଡ଼ା ଆସିଛନ୍ତି, ଅମୁକି ଆସିଛନ୍ତି, ଧମକି ଆସିଛନ୍ତି, ଆସ, ଡାକିକି ନେବେ। ପୁଣି ସଇଲା, ପୁଣି ତାଙ୍କ ଲୁଗାପଟା ମସିଆ ହେଲା, ପୁଣି ପଳେଇଲେ ଛାଡ଼ିକି। ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲିବାକୁ ଆସିବେ, ଆଉ ଅଳ୍ପ ଦିନ ବାକି ରହିଲା, ସେ ଆସିବେ। କିନ୍ତୁ ଆମର ପ୍ରଥମ ଉଦ୍ଦେଶ୍ୟ ଆଜି ଆମେ ଯେଉଁ ବିକ୍ଷୋଭ କରୁଛୁ, ତାର ଇସ୍ତଫା ଦାବି କରୁଛୁ ସରକାରଙ୍କ ପାଖରେ। ସିଏ ଇସ୍ତଫା ଦେଉ ଓଡ଼ିଶାରୁ, ସେ ଇସ୍ତଫା, ଏ ଯେଉଁ ବିରୋଧୀ ଦଳ ନେତାରୁ ସେ ଇସ୍ତଫା ଦେଉ। ଏତିକି ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ।
ପ୍ରଦ୍ୟୁମ୍ନ ପାତ୍ର, ସମ୍ପାଦକ, ଜିଲ୍ଲା ବିଜେଡି କମିଟି, ଯାଜପୁର। ଦେଖନ୍ତୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ସହନଶୀଳତା, ଭାଇଚାରାରେ ଦୀର୍ଘ ଦିନ ହେଲା ଓଡ଼ିଶା ବଞ୍ଚି ଆସିଛି। କିନ୍ତୁ ଆଜି ବିଜେପି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ବିଭିନ୍ନ ଅଞ୍ଚଳରେ ଥିବା ଗ୍ରୁପ୍ ଆଜି ଗୁଣ୍ଡାଗିରି ଚଲେଇଛନ୍ତି। ଆଜି ବାହୁବଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଏଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନ ଥାଇ ବିରୋଧୀ ଦଳର ଆସନରେ ବିରୋଧୀ ଦଳ ନେତା ହିସାବରେ ଏଭଳି କାର୍ଯ୍ୟ କରିବାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ସେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ବିଜେପିର ଅନ୍ୟ କେହି ବି ବିଧାୟକ ବିରୋଧୀ ଦଳ ନେତା ହୁଅନ୍ତୁ, ତାଙ୍କୁ ଇସ୍ତଫା ଦେବାକୁ ଆମେ ବାଧ୍ୟ କରିବୁ ଏବଂ ସେଥିପାଇଁ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା। ବିରୋଧୀ ଦଳ ନେତାର ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜରି ବିଜେଡ଼ି ଚାଲୁ ରଖିବ।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।